ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଆଜି ବାର୍ଷିକ ଯାତ୍ରା। ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଚଳିତ ବର୍ଷ ପୂର୍ବଭାଗ ମନ୍ଦିର ନିକଟରେ ମା ଅଗ୍ନି ରୂପରେ ଦର୍ଶନ ଦେଉଛନ୍ତି। ତେବେ ହିଙ୍ଗୁଳା ପୀଠରେ ପରିବେଶ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଅନୁଗୁଳ ପ୍ରତିନିଧି ପାର୍ଥସାରଥୀ ଦାସ।
ଆଜି ହିଙ୍ଗୁଳା ମାଙ୍କର ଯାତ୍ରା। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ଗୋପାଳ ପ୍ରସାଦ ପୀଠରେ ଚଳଚଞ୍ଚଳ ହେଇଛି। ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ପହଞ୍ଚି ସାରିଛନ୍ତି। ଆମେ ଅଛୁ ଉଭାସ୍ଥଳୀରେ। ଇଏ ହେଉଛି ଉଭାସ୍ଥଳୀର ଦୃଶ୍ୟ ଏବଂ ମା ଯେଉଁଭଳି ଭାବରେ ଅଗ୍ନି ଉପରେ ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ, ବର୍ଷକୁ ଥରେ ଅଗ୍ନି ଉପରେ ଦର୍ଶନ ଦେଇଥାନ୍ତି ଏବଂ ଅଗ୍ନି ରୂପରେ ଯେଉଁ ଦର୍ଶନ ଦେଉଛନ୍ତି ତାଙ୍କ ଉପରେ ଗୋଟେ ସ୍ୱତନ୍ତ୍ର ଚାନ୍ଦୁଆ ଲାଗିଯାଇଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ନଡ଼ିଆ, କଦଳୀ ଏବଂ ଅନ୍ୟାନ୍ୟ ସରଞ୍ଜାମ ଦେଇକି ପୂଜା କରୁଛନ୍ତି। ଏବଂ କିଭଳି ଭାବରେ ପୂଜା କରୁଛନ୍ତି ପଚାରିବା। ସାର୍, ଆପଣଙ୍କର କିଭଳି ଭାବରେ ଶୃଙ୍ଖଳିତ ଭାବରେ ଲୋକମାନେ ପୂଜା କରୁଛନ୍ତି?
ଶ୍ରୀ ଶ୍ରୀ ମା ହିଙ୍ଗୁଳା ଠାକୁରାଣୀଙ୍କ 19ତମ ଲୋକ ଯାତ୍ରା ମହୋତ୍ସବ ଆଜି ଲୋକମାନେ ବହୁତ ଆନନ୍ଦ ଉଲ୍ଲାସର ସହ ପାଳିତ କରୁଅଛନ୍ତି। ଆଉ ଏ ଯାତ୍ରାକୁ ଆମେ ଆସିଛୁ ସ୍ୱେଚ୍ଛାସେବୀ ହିସାବରେ କିଛି କାମ କରିବା ପାଇଁ, କାମ ଦେଖିବା ପାଇଁ, ଲୋକମାନଙ୍କୁ ବାରିକେଡ଼ରେ ଠିଆ କରି ଯାତ୍ରା ସମସ୍ତଙ୍କର ଆନନ୍ଦରେ ଉଲ୍ଲାସରେ କରିବା ପାଇଁ ଆଶା ଓ ବିଶ୍ୱାସ।
ଆଉ ଆପଣ କେମିତି ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ ସବୁ ଦେଇକି ମାଆଙ୍କୁ ପୂଜା କରୁଛନ୍ତି?
ଜୟ ମା ହିଙ୍ଗୁଳା। ମୁଁ ଏଇ ଜୋରାଗାଡ଼ିଆରୁ ଆସୁଛି। ଆଉ ଆଜି ବହୁତ ପାଗ ବି ଭଲ ଅଛି, ବହୁତ ଯାତ୍ରୀମାନେ ବହୁତ ସୁରକ୍ଷିତରେ ଦର୍ଶନ ମାଆଙ୍କର କରୁଛନ୍ତି। ଆଉ ମୁଁ ଆଜି ଆସିଥିବାରୁ, ଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଠାକୁରଙ୍କ ଦର୍ଶନ ବି ମଧ୍ୟ ବହୁତ ଭଲରେ ହେଲା।
କ'ଣ ମାଆଙ୍କ ପାଖକୁ ଆସିଲେ କେମିତି ସନ୍ତୋଷ ଲାଗେ ଆପଣଙ୍କୁ?
ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ। ଆଜି ପାଗ ମଧ୍ୟ ଭଲ ଅଛି ଯେ ସବୁ ଯାତ୍ରୀମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି ମାଆଙ୍କର।
ନିଶ୍ଚିତ ରୂପେ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଲୋକମାନେ ସମସ୍ତେ ଦର୍ଶନ କରୁଛନ୍ତି ମାଆଙ୍କୁ ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେ ଉପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ସବୁ ବ୍ୟାରିକେଡ଼ କରାଯାଇଛି ଏବଂ ଏଠି 9 ଦିନ ବ୍ୟାପୀ ଚାଲିବ ଏହି ହିଙ୍ଗୁଳା ମହୋତ୍ସବ। ଅନୁଗୁଳ କ୍ୟାମ୍ପ ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।